ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ 15ଟି ବଛା ବଛା ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତାରେ ଏକ ସୁନ୍ଦର କଥା ମନେ ରଖିବେ। ଧଳା ପେଚା ଘର ଉପରେ ବସିଲେ, ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ ହୋଇଥାଏ, କିନ୍ତୁ କଳା ପେଚା ଦେଖିଲେ ତାର ବିପରୀତ ହୋଇଥାଏ। ତେଣୁ ଏହାର ପ୍ରତିକାର ସ୍ୱରୂପ ଯେକୌଣସି ରବିବାର ଦିନ କ୍ଷୀର, ଗୁଡ଼ ଏବଂ କଦଳୀ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ସହିତ ଦକ୍ଷିଣା ଦେବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଯାଇଥାଏ। ଏହା ମନେ ରଖିବେ, ବାଥରୁମରେ କେବେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, କାରଣ ଗାଧୋଇବା ସମୟରେ ଆମ ବସ୍ତ୍ରରୁ ଝରୁଥିବା ପାଣି ଦ୍ୱାରା ଆମର ପୂର୍ବପୁରୁଷମାନେ ଶାନ୍ତି ହୋଇଥାନ୍ତି। ତେଣୁ କେବେ ହେଲେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। ମନେ ରଖନ୍ତୁ, ଡାଇନିଂ ଟେବୁଲ ଉପରେ ବସି ଖାଇବା ଅପେକ୍ଷା ଭୂମି ଉପରେ ଆସନ ପାରି ବସିକି ଖାଇଲେ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯେକୌଣସି ଦେବ କାର୍ଯ୍ୟରେ ପୁରୁଷମାନେ ହିଁ ନଡ଼ିଆ ଭାଙ୍ଗିବା ଉଚିତ, ନାରୀମାନେ ନଡ଼ିଆ ଭାଙ୍ଗିବା ଭଲ ନୁହଁ। ଦିନ ସମୟରେ ଅଧିକ ସମୟ ମୌନ ରହିବା ଉଚିତ। ଏହାଦ୍ୱାରା ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ହୋଇଥାଏ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭ ଫଳ ମିଳିଥାଏ। ମାଟିରେ ତିଆରି ପାରା, କୋଇଲି, ଶୁଆ ମୂର୍ତ୍ତି ଉତ୍ତର ପୂର୍ବ କୋଣରେ ରଖନ୍ତୁ କିମ୍ବା ମାଟି ସୁରେଇରେ ପାଣି ଭର୍ତ୍ତି କରି ଉତ୍ତର ପୂର୍ବ କୋଣରେ ରଖି ସେହି ପାଣିକୁ ପିଇଲେ ବାସ୍ତୁ ସମସ୍ୟା ଦୂର ହୋଇଯାଇଥାଏ। ମନେ ରଖିବେ, ପ୍ରତିଦିନ ସକାଳେ ଦୁଇଟି ଲିମ୍ବପତ୍ର ସେବନ କଲେ ଅନେକ ଉପକାର ମିଳିଥାଏ। ଘରେ ଗଙ୍ଗା ଜଳକୁ ପ୍ଲାଷ୍ଟିକ୍ ପାତ୍ରରେ ନ ରଖି ଉତ୍ତର ପୂର୍ବ କୋଣରେ ତମ୍ବା ପାତ୍ରରେ ରଖିଲେ ଶୁଭ ଫଳ ମିଳିଥାଏ। ରାତିରେ ନିଦ ନ ଆସୁଥିଲେ ଗୋଟିଏ ତେଜପତ୍ରକୁ ଓମ୍ ହୁଁ ନିଦ୍ରା ଦେବୀ କହି ତିନିଥର ମୁଣ୍ଡର ଚାରିପଟେ ବୁଲାଇ ସାରିବା ପରେ ଜାଳିଦେଲେ ଶୁଭଫଳ ମିଳିଥାଏ। ମନେ ରଖନ୍ତୁ, ରାତିରେ ଖରାପ ସ୍ୱପ୍ନ ଦେଖୁଥିଲେ କିମ୍ବା ଛୋଟ ପିଲାମାନେ ବାରମ୍ବାର ଚମକୁଥିଲେ ଗୋଟେ ପାଖୁଡ଼ା ରସୁଣକୁ ତକିଆ ତଳେ ରଖିଲେ ଶୁଭ ଫଳ ମିଳିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ, ଭଙ୍ଗା ଚଉକି, ଭଙ୍ଗା ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଘରେ ଅଶୁଭତ୍ୱ ବୃଦ୍ଧି ପାଇଯାଇଥାଏ। ମନେ ରଖନ୍ତୁ, ଘରେ ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖାହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.